ପୁରା ସାଇଡ୍ କାଟେ।
ଏହା ଡେଙ୍ଗୁକୁ ନେଇକରି ଆକ୍ଚୁଆଲି ଆମର ଯେଉଁଠି ପ୍ରଶାସନ ଅଛି, ପ୍ରଶାସନ ଟିକେ ସତେଜ ହେଇଯିବା କଥା। ତାପରେ ଏଠାକାର ଯେଉଁ ଅଛନ୍ତି ଆମର ଜନବସତି, ଯାହାକୁ ଆମେ ପବ୍ଲିକ୍ କହୁଛୁ, ରାଉରକେଲା ସିଟିଜେନ୍, ତାଙ୍କୁ ସମସ୍ତଙ୍କୁ ସଚେତନ କରିବା କଥା, କେମିତି କ'ଣ କଲେ ଡେଙ୍ଗୁ ନ ହେବ, ଡେଙ୍ଗୁ ନ ବ୍ୟାପିବ, ତା ପାଇଁ ଟିକେ ଲୋକଙ୍କୁ ସଚେତନ କରିବାର କଥା। ଆଉ ବସ୍ତି ଏରିଆରେ ଟିକେ ଯେମିତି ପାଣି ନ ଜମିବ, ତା ପାଇଁ ଟିକେ ଚିନ୍ତା କରିବା କଥା। ଲୋକମାନେ ଜାଗୃତ ହେଇକରି ସେଇଟା କାମ କରିବା କଥା, ଆଉ ପ୍ରଶାସନ ବି ତାଙ୍କୁ ସାହାଯ୍ୟ କରିବା କଥା। ଆଉ
ଆପଣ ଟିକେ ଭୟଭୀତ କି ଡେଙ୍ଗୁକୁ ନେଇକି? କରୋନା ଗଲା, ଏବେ ସାଙ୍ଗେ ସାଙ୍ଗେ ଡେଙ୍ଗୁ ମଧ୍ୟ ଆସିଯାଇଛି।
ଡର ତ ନିଶ୍ଚୟ ରହିବ ଆଜ୍ଞା। ଆମେ କରୋନାର ତ ଯାହା ବି ହଉ ଆମେ ତ ପ୍ରିଭେଣ୍ଟିଭ୍ ଟୀକା ନେଇଯାଇଛୁ, କିନ୍ତୁ ଡେଙ୍ଗୁର କ'ଣ ହେବ ସେଇଟା ଚିନ୍ତା କରିବାକୁ ପଡ଼ିବ।
ଏରିଆ ଆକ୍ଚୁଆଲି ଡେଙ୍ଗୁ ଆପଣଙ୍କର 17 ତାରିଖରେ ଆମେ ଫାଷ୍ଟ, ଗତ ଏଇ ମାସର 17 ତାରିଖରେ ଆମେ ଫାଷ୍ଟ କେସ୍ ପାଇଲୁ। ସେ ଏରିଆ ଆପଣ ରେଲୱେ କଲୋନୀ, ସେକ୍ଟର 20 ଏଇସବୁ ଏରିଆରୁ ବେଶୀ ଦେଖାଯାଇଛି। ତାପରେ ପରେ କିନ୍ତୁ ଏବେ 2-3 ଦିନ ହେଲାଣି ଆପଣ ବାସନ୍ତୀ କଲୋନୀରେ ଆମେ 4ଟା କେସ୍ ପାଇଛୁ, ଆଉ ରିଜର୍ଭ ଲାଇନ୍ରେ ଗୋଟେ କେସ୍ ପାଇଛୁ। ଟୋଟାଲ୍ 21ଟା କେସ୍ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି।
ସମୁଦାୟ
ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ମାତ୍ର 5 ଜଣ, ଆଉ 16 ଜଣ ସେକ୍ଟର ରେଲୱେ କଲୋନୀ ଏଇସବୁ ଏରିଆରେ।
ଆଜ୍ଞା, ତେଣୁ ଆମେ କହିପାରିବା ରାଉରକେଲାରେ 21ଟି କେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ।
21ଟି କେସ୍ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ରେଜିଷ୍ଟର ହେଇକି ଅଛି।
କ'ଣ ପଦକ୍ଷେପ ନିଆଯାଉଛି ଆରଏମସି ପକ୍ଷରୁ, ଆପଣଙ୍କ ବିଭାଗ ପକ୍ଷରୁ?
ମୋ ତରଫରୁ ଆପଣଙ୍କର ପ୍ରତ୍ୟେକ ସବୁ ଆମେ ଡ୍ରେନ୍ କ୍ଲିନିଂ କରୁଛୁ, ତାପରେ ବୁସ୍ କଟିଂ, ଡ୍ରେନ୍ କ୍ଲିନିଂ ଆଉ ଲାର୍ଭିସାଇଡ଼୍ ସବୁ ନଳା ଗୁଡ଼ାରେ ପଡ଼ୁଛି ରେଗୁଲାର। ଆଉ ଏଇଥିପାଇଁ ବର୍ତ୍ତମାନ କେସ୍ ସବୁ ଡିଟେକ୍ଟ ହେଲା ପରେ ଆମେ ତ ସ୍ପେଶାଲ ଡ୍ରାଇଭ୍ କରି ସେଇ ଏରିଆକୁ ସବୁ କଭର କରୁଛୁ।
କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆଉ ତାପରେ ଦ୍ୱିତୀୟତଃ ଆମେ ବର୍ତ୍ତମାନ ଏଇ ରେଲୱେ କଲୋନୀ ସେକ୍ଟର 20, ଯଦିଓ ରେଲୱେ କଲୋନୀ ସେକ୍ଟର 20 ଆମ RMC administrative ଇଏରେ କଣ୍ଟ୍ରୋଲରେ ଆସୁନାହିଁ, ଷ୍ଟିଲ୍ ଆମେ ସେଇଟା ମାସ୍ ଡ୍ରାଇଭ୍ କରିକି ତାକୁ କ୍ଲିନ୍ କରେଇଛୁ ଏବଂ ଫଗିଂ ପ୍ରାୟ ପ୍ରତ୍ୟେକ 3 ଦିନ ଅନ୍ତରରେ ଫଗିଂ ହେଉଛି। ଲାଇଭ୍ ଆପଣ ମେସିନ୍ ରୋଡ଼ ଫଗିଂ ହେଉଛି, ଆଉ ଛୋଟ ମେସିନ୍ରେ ଯେଉଁ କେସ୍ ଗୁଡ଼ା ବାହାରିଛି ସେ କେସ୍ର ଅଧା କିଲୋମିଟର ରେଡ଼ିୟସ୍ରେ ପ୍ରତ୍ୟେକ ଘରକୁ ମଧ୍ୟ ଫଗିଂ କରାହେଉଛି ଘର ଭିତରେ। ନାଇଁ, ସବୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତା'ର ଅଛି, ବ୍ୟବସ୍ଥା ଅଛି, କିନ୍ତୁ ମୋ ପାଖକୁ ଯେଉଁଟା ଆସିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, IGH ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ରାଉରକେଲାରେ ଅଛନ୍ତି, ଯେଉଁମାନେ କିଛି ଜଣ ଭଲ ହେଇଗଲେଣି, ଆଉ କିଛି ଜଣ ଅଣ୍ଡର ଟ୍ରିଟମେଣ୍ଟ ବି ଅଛନ୍ତି।
ପ୍ରିପାରେସନ୍ ଆମର କେବିନ୍ ସାଇଡ଼୍ରେ 6ଟା ବେଡ଼୍ ଆମେ ରଖିଛୁ ଡେଙ୍ଗୁ ପାଇଁ, ସେପାରେଟ୍ ଆଇସୋଲେସନ୍ କରି ରଖିଛୁ। 6ଟା ବେଡ଼୍ ଆମର ରିଜର୍ଭ ଫର୍ ଡେଙ୍ଗୁ। ତାପରେ ଆମର ଯେଉଁଟା ସସ୍ପେକ୍ଟ କରୁଛୁ ସେଗୁଡ଼ା ଟେଷ୍ଟ କରୁଛୁ, ହେଲା ଏଲିସା NS1। ତ ଆମେ ବାହାରିଲେ ତାକୁ ଟ୍ରିଟମେଣ୍ଟ କରୁଛୁ, ଆଉ ଯଦି ପ୍ଲେଟଲେଟ୍ କାଉଣ୍ଟ କମିଯାଉଛି ତାକୁ ବୁର୍ଲାକୁ ରେଫର୍ କରୁଛୁ। ଆମର ଏବେ ସୁଦ୍ଧା 15ଟା ଆମେ ସେ ସସ୍ପେକ୍ଟ କେସ୍ କରିସାରିଲୁଣି। 15ଟାରୁ ଆମର 2ଟା ପଜିଟିଭ୍ ବାହାରିଛନ୍ତି, ସେଗୁଡ଼ାକ ଭଲ ଅଛନ୍ତି। ଏଇଠୁ ଆମେ ରେଫର୍ କରିଦେଇଛୁ ବୁର୍ଲାରେ, ବୁର୍ଲାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଫର୍ ବେଟର୍ ଟ୍ରିଟମେଣ୍ଟ। ଆଉ ବାକି 15ଟାରୁ ଇଏ 2ଟା ପଜିଟିଭ୍, ବାକି ତ ନେଗେଟିଭ୍ ପେସେଣ୍ଟ। ଆଉ ଆମେ ଡେଲି ଇଏରେ ଆମେ ସସ୍ପେକ୍ଟ ଗୁଡ଼ାକ ଟେଷ୍ଟ କରୁଛୁ। ଆଉ
ମାନେ ଯେଉଁମାନେ ଆସିବେ ତାଙ୍କୁ ଟେଷ୍ଟ କେମିତି କରାଯାଉଛି, ଟେଷ୍ଟିଂ ବ୍ୟବସ୍ଥା କେମିତି ରହିଛି?
ଟେଷ୍ଟିଂ ବ୍ୟବସ୍ଥା ଆମର ଏଠି ଅଛି, ଆମର ଲାବୋରେଟୋରୀ ହେଇପାରୁଛି, ଅସୁବିଧା କିଛି ନାହିଁ। ପ୍ଲେଟଲେଟ୍ କାଉଣ୍ଟ ହେଉଛି, ଡେଙ୍ଗୁ ଫର୍ NS1 ହେଉଛି, ତେଣୁ ଆମେ କରିପାରିବା, ଏଠି ଅସୁବିଧା ନାହିଁ।